Good morning, my dear all student. You all are welcome to our online classes. So please be attention.
ପିଲାମାନେ, ଆଜି ଆମେ ଷ୍ଟାଣ୍ଡାର୍ଡ଼ 4 ଓଡିଆ ଵ୍ୟାକରଣ ପଢ଼ିବା। ବିଷୟଟି ନା ପଦ। ପ୍ରଥମେ ଆମେ ଜାଣିବା ଆଗ, ବାକ୍ୟରେ ବ୍ୟବହୃତ ହୋଇଥିବା ଶବ୍ଦକୁ ବା ଶବ୍ଦ ସମଷ୍ଟିକୁ ପଦ କୁହାଯାଏ। ତାହେଲେ ଆମେ କ'ଣ ଜାଣିଲେ? ପଦ କାହାକୁ କୁହାଯାଏ? ବାକ୍ୟରେ ବ୍ୟବହୃତ ହୋଇଥିବା ଶବ୍ଦକୁ ବା ଶବ୍ଦ ସମଷ୍ଟିକୁ ପଦ କୁହାଯାଏ। ଆମେ ଜାଣି ରଖିବା ଉଚିତ ଯେ ଯେ ପର୍ଯ୍ୟନ୍ତ କୌଣସି ଶବ୍ଦ ବାକ୍ୟରେ ବ୍ୟବହୃତ ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ତାକୁ ପଦ କୁହାଯାଇପାରିବ ନାହିଁ। କାରଣ ଶବ୍ଦ ବିଭକ୍ତିଯୁକ୍ତ ହେଲେ ଯାଇ ପଦରେ ପରିଣତ ହୁଏ। ଶବ୍ଦ ଆଉ ଧାତୁକୁ ପ୍ରକୃତି କୁହାଯାଏ। କ୍ରିୟା ଯାହା କାର୍ଯ୍ୟ ସମ୍ପାଦନ କରେ, ଯାହାର ଧର୍ମ କାର୍ଯ୍ୟ କରିବା, ମୂଳକ ବର୍ଣ୍ଣକୁ ବା ବର୍ଣ୍ଣ ସମଷ୍ଟିକୁ ଧାତୁ କୁହାଯାଏ। ଯଥା ଖା, ବସ୍, ପଢ଼, ଦୃଶ, ଦେଖ, ଗମ୍, ମାର, ହସ୍, ସ୍ଥା ଇତ୍ୟାଦି। ତାପରେ ଜାଣିବା ବିଭକ୍ତି। ବାକ୍ୟରେ ବ୍ୟବହାର ହେଲା ପରେ ଶବ୍ଦ ବା ଧାତୁର ଗଠନ, ଧର୍ମ କିମ୍ବା ଗୁଣରେ କିଛି କିଛି ପରିବର୍ତ୍ତନ ଘଟେ। ଏହି ପରିବର୍ତ୍ତନ ଧର୍ମକୁ ବିଭକ୍ତି କୁହାଯାଏ। ଉଦାହରଣ, କୃଷକଟି ଦାଆରେ ଧାନ କାଟୁଅଛି। ଏଠାରେ କୃଷକ ଶବ୍ଦର ଧର୍ମ ହେଉଛି ଯେ ଜଣେ ବ୍ୟକ୍ତି, ଯେହେତୁ ଟି ସଂଯୁକ୍ତ, ପୁଣି ସେହି କର୍ମ ସମ୍ପୃକ୍ତ ଧାନ କାଟିବା। ତେଣୁ ଏଠାରେ କୃଷକ ଶବ୍ଦ ନ ହୋଇ ପଦରେ ପରିଣତ ହୋଇଛି। ତାପରେ କ'ଣ କହିଲା? ପଦ। ବ୍ୟାକରଣରେ ପଦ 5 ପ୍ରକାରର, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ତାପରେ ଆମେ ଜାଣିବା ସେ 5 ପ୍ରକାରର ଯେଉଁ ପଦ ଅଛି, ବିଶେଷ୍ୟ କାହାକୁ କୁହାଯାଏ। ବିଶେଷ୍ୟ କାହା ବିଷୟରେ କିଛି କହିବାକୁ ହେଲେ ଗୋଟିଏ ନାମର ଆବଶ୍ୟକ ପଡ଼େ, ତାକୁ ଆମେ ବିଶେଷ୍ୟ ବୋଲି କହନ୍ତି। ତେଣୁ ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ ବିଶେଷ୍ୟ ପଦ କୁହାଯାଏ। ଯଥା ରାମ, ଗୋପାଳ, ହରି, ହିମାଳୟ, ସୁନା, ପଥର, ନଦୀ, ପର୍ବତ ଇତ୍ୟାଦି। ଏସବୁ ବିଶେଷ୍ୟ ଭିତରେ ଯାଉଛି। ତାପରେ ଜାଣିବା ସେକେଣ୍ଡଟା କ'ଣ? ବିଶେଷଣ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦି ପ୍ରକାଶ କରେ ତାକୁ ବିଶେଷଣ କୁହାଯାଏ। ଯଥା ଧାର୍ମିକ, ଗୁଣୀ, ଧନୀ, ବିଦ୍ୱାନ, ପଣ୍ଡିତମାନ୍ୟ, ସମ୍ମାନୀୟ ଇତ୍ୟାଦି। ଏସବୁ କେଉଁଥିରେ ଯାଉଛି? ବିଶେଷଣରେ ଯାଉଛି। ଯାହା କ'ଣ କରେ, ବିଶେଷ୍ୟର ଗୁଣକୁ ବା ଅବସ୍ଥାକୁ, ସଂଖ୍ୟାକୁ ଏସବୁକୁ ବିଶେଷିତ କରେ, ତାକୁ ଆମେ ବିଶେଷଣ ବୋଲି କହନ୍ତି। ତାପରେ ଆସିଲା ସର୍ବନାମ। ଯେଉଁ ପଦ ଅନ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ ସର୍ବନାମ କୁହାଯାଏ। ଯଥା ସେ, ତୁମେ, ତାଙ୍କର, ସେମାନଙ୍କର, ଆପଣଙ୍କର ଇତ୍ୟାଦି। ଆମେ ଆଉ କ'ଣ ଜାଣିବା ସର୍ବନାମ? ଧର କହିବା ହରି ବଜାରକୁ ଯାଉଅଛି। ତାପରେ ପୁଣି ଯଦି ଆମେ ସେଇ ହରି ହରି ଲଗେଇକି ବାକ୍ୟ କହିବା, ତାହେଲେ ଆମକୁ ଶୁଣିବାକୁ ଭଲ ଲାଗିବନି। ଯଦି ପ୍ରଥମେ ଆମେ ହରିର ନାଁ ଲେଖିକି ସେକେଣ୍ଡରେ ଆମେ ହି ମାନେ ସେ ବୋଲି ଲେଖନ୍ତି, ଯେଉଁଟାକି ଆମର ଇଂଲିଶର ହି ପ୍ରଥମେ ନାଁ ଆସେ, ତାପରେ ତାକୁ ଆମେ ପ୍ରନାଉନ୍ ଯେଉଁଟା ତାର ହି କିମ୍ବା ହିମ୍ ଏଇସବୁ ବ୍ୟବହାର କରନ୍ତି। ସେମିତି ଓଡ଼ିଆରେ ମଧ୍ୟ ତାର ନାଁ ପରିବର୍ତ୍ତେ କିମ୍ବା ଲୋକମାନଙ୍କ ବଦଳରେ କିମ୍ବା ଯେମିତି ଆମେ ନିଜ କଥା କହିଲେ ତା ପରିବର୍ତ୍ତରେ, ନାଁ ପରିବର୍ତ୍ତରେ ଏଇସବୁ ବ୍ୟବହାର କଲେ ସେଗୁଡ଼ାକ ସର୍ବନାମରେ ଯାଏ। ଅବ୍ୟୟ, ଏବେ ଜାଣିବା ଅବ୍ୟୟ। ଅବ୍ୟୟ କ'ଣ ନା ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି କୌଣସି ବ୍ୟୟ ଅର୍ଥାତ୍ ପରିବର୍ତ୍ତନ ଘଟେ ନାହିଁ ତାକୁ ଅବ୍ୟୟ ପଦ କୁହାଯାଏ। ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଭେଦରେ କୌଣସି ବ୍ୟୟ ଅର୍ଥାତ୍ ପରିବର୍ତ୍ତନ ଘଟେ ନାହିଁ ତାକୁ ଅବ୍ୟୟ ପଦ କୁହାଯାଏ। ଯଥା ଓ, ଏବଂ, କିନ୍ତୁ, କଦାଚିତ, ସର୍ବଦା, କ୍ୱଚିତ ଇତ୍ୟାଦି। ତାପରେ ଜାଣିବା କ୍ରିୟା। କ୍ରିୟା ପୂର୍ବରୁ କୁହାଯାଇଛି, ପଦ ସହିତ କାର୍ଯ୍ୟର ଗୁଣ ସଂଯୁକ୍ତ ହେଲେ ତାହା କ୍ରିୟାରେ ପରିଣତ ହୋଇଥାଏ। ଆମେ କ'ଣ ଜାଣିଲେ? ଯଦି ପଦ ସହିତ କାର୍ଯ୍ୟର ଗୁଣ ଯୋଡ଼ି ହେଇଯାଉଛି ତାହେଲେ ସେଇଟା ଆମର କ୍ରିୟା। ତେଣୁ କ୍ରିୟାର ମୂଳ ପିଣ୍ଡକୁ ଧାତୁ ବୋଲାଯାଏ। ଯେମିତି ଯଥା ହସ୍, କର, ପଢ଼, ଖା, ଦୃଶ ଇତ୍ୟାଦି। ଏ ସବୁ ଗୁଡ଼ା କ'ଣ? ଗୋଟେ ଗୋଟେ ଧାତୁ। କ'ଣ କରିବ ପିଲାମାନେ? ତୁମେ ଆଉ ଥରେ ପୂର୍ବ ବାକ୍ୟଟା, ବାକ୍ୟ ସାଙ୍ଗରେ ଏଇ ପଦ ଏକ ଦୁଇଟାକୁ ଭଲସେ ପଢ଼ିବ। ପଢ଼ିକି ତାପରେ ମୁଁ ନେକ୍ସଟ ଯେତେବେଳେ ରିଭିଜନରେ କିଛି ଦେବି କ୍ୱେଶ୍ଚନ୍, ତାକୁ କରିବାକୁ ଚେଷ୍ଟା କରିବ। ପୁଣି ତାପରେ ଆମେ ଆଗକୁ ଆଉ ଅଲଗା ଯାହା ଥିବ ତାକୁ ପଢ଼ିବା। ମନ ଦେଇକି ଘରେ ଏସବୁକୁ ପଢ଼ିବ, ସବୁ ପ୍ରଶ୍ନର ଉତ୍ତର ବି ନିଜେ କରିବାକୁ ଚେଷ୍ଟା କରିବ। ପରୀକ୍ଷାର ଯାହା ଡିମାଣ୍ଡ କରୁଛି, ପରୀକ୍ଷାର ଆନ୍ସର୍ ଯାହା ଖୋଜୁଛି, ସେଇଟାକୁ ଲେଖିବା ପାଇଁ ଚେଷ୍ଟା କରିବ। ଆଉ ମନ ଦେଇକି ଏଇଟାକୁ ଟିକେ ପଢ଼ିବ, କାରଣ ଏଇସବୁ ପଢ଼ି ସାରିଲେ ପୁଣି ତୁମର ଏଇଟାକୁ ଆଉ ଆଗରେ କାମକୁ ଲାଗିବ। ପିଲାମାନେ, ରହୁଛି, ବାଏ।